ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ସମେତ ତିନି ଜଣଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି। ଆର୍ୟନ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବେଳେ ଜବତ ହୋଇଥିବା ତାଙ୍କ ମୋବାଇଲରୁ କିଛି ଆପତ୍ତିଜନକ ଜିନିଷ ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ଡ୍ରଗ୍ସ କାରବାରରେ ଆର୍ୟନଙ୍କ ସମ୍ପୃକ୍ତି ଥିବା ନେଇ ମୋବାଇଲରୁ ମିଳିଥିବା ଫଟୋ ଏବଂ ଚାଟ୍କୁ ଦେଖି ଏନ୍ସିବି ସନ୍ଦେହ କରୁଛି। ଅଭିଯୁକ୍ତମାନଙ୍କୁ ଏନ୍ସିବି ମୁହାଁମୁହିଁ ଜେରା କରିବ ବୋଲି ସୂଚନା ମିଳିଛି। ଆର୍ୟନଙ୍କ ମୋବାଇଲରୁ ମିଳିଥିବା କିଛି ଫଟୋରେ କିଛି ସେପରି ବ୍ୟକ୍ତିଙ୍କ ସହ ଆର୍ୟନଙ୍କର ଫଟୋ ଦେଖିବାକୁ ପାଇଛି ଏନ୍ସିବି। କିନ୍ତୁ ଆର୍ୟନଙ୍କ ଓକିଲ ସଚିନ ମାନସିନ୍ଦେ କହିଛନ୍ତି, ଚାଟ୍ ଏକ ପ୍ରମାଣ ନୁହେଁ, ଯେଉଁଥିପାଇଁ 23 ବର୍ଷୀୟ ଯୁବକଙ୍କ ବିରୋଧରେ ଏଭଳି ଆରୋପ ଲଗାଇବା କୁ ସେ ନିନ୍ଦା କରିଛନ୍ତି। ଆର୍ୟନଙ୍କ ପାଖରୁ କୌଣସି ଡ୍ରଗ୍ସ ମିଳିନାହିଁ। ଆର୍ୟନଙ୍କର କୌଣସି ଅପରାଧିକ ସମ୍ପୃକ୍ତି ନାହିଁ। ଯଦି ଏଭଳି କିଛି ଥାନ୍ତା, ସେ ପୁଲିସକୁ ସହଯୋଗ ନ କରି ପଳାଇ ଯାଇପାରିଥାନ୍ତେ ବୋଲି ତାଙ୍କ ଓକିଲ ଯୁକ୍ତି ବାଢ଼ିଛନ୍ତି। ଚାଟ୍ ଯାହା ବି ହେଉନା କାହିଁକି, ଆର୍ୟନ ଯେତେବେଳେ ବିଦେଶରେ ରହୁଛନ୍ତି, ତାଙ୍କର ଆନ୍ତର୍ଜାତୀୟ ଡ୍ରଗ୍ସ ରାକେଟରେ ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି। ଓକିଲ କହିଛନ୍ତି, ଆର୍ୟନ କ୍ରୁଜ୍ରେ କାହିଁକି ଡ୍ରଗ୍ସ ବିକ୍ରି କରିବେ? ସେ ଚାହିଁଲେ ପୁରା କ୍ରୁଜ୍ କିଣିପାରିବେ। ଅଭିଯୁକ୍ତମାନଙ୍କୁ ଏନ୍ସିବି 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି।